ନା, ଏଠି ଯେଉଁ ଦୁର୍ନୀତି ହେଉଛି, ଏ ବିଜେଡ଼ି ତାକୁ ପ୍ରତିରୋଧ କରି ଆମେ ଘେରାଉ କରିଥିଲୁ। ୱାର୍ଣ୍ଣିଂ ଦେଇଛୁ ବିଡ଼ିଓ ଅନ୍ୟ କର୍ମଚାରୀମାନଙ୍କୁ, ତମେ ନୀତି ନିୟମ ଉପରେ କର। ଯେ ପ୍ରକୃତ ଗରିବ ତାଙ୍କୁ ଇନ୍ଦିରା ଆବାସ ଦିଅ, ବାର୍ଦ୍ଧକ୍ୟ ଭତ୍ତା ଦିଅ, ବିଧବା ଭତ୍ତା ଦିଅ, ଗରିବ ଲୋକଙ୍କୁ ଦିଅ। ତମେ ଆଉ ତମ ଦଳ ମତରେ କରନି, କଲେ ମହାବିପଦ ହେବ। ଆଉ ଆମେ ବରଦାସ୍ତ କରିବୁନି। ସେ ଯିଏ କରିବ ତାକୁ ଗଛରେ ବାନ୍ଧିବୁ, ଆଉ ଛାଡ଼ିବାର ନାହିଁ। ଆଉ ସ୍ନେହରେ କାମ ନାହିଁ, ଗଛରେ ବନ୍ଧା ହେବ ଯଦି ନୀତି ନିୟମ ଭାଙ୍ଗିବେ। ସେ ବିଜେଡ଼ିର ଯଦି କିଏ ଆସିବ ବନ୍ଧା ହେବ, ବିଜେପିର ବି ଯଦି କିଏ ଆସିବ ବନ୍ଧା ହେବ, ଆଉ ଯେଉଁ କରାପ୍ଟ ଅଫିସର ସେମାନେ ବନ୍ଧା ହେବେ। ଆମେ ଚାହୁଁଛୁ ଫେୟାରରେ ହଉ ଏ ଗରିବ ଲୋକଙ୍କ ପଇସା, ଏବଂ ଏଇଟାକୁ ଏନ୍ଏସି କରିଦିଅ, ଟାଙ୍ଗି ବଜାରକୁ ଏନ୍ଏସି କରିଦିଆଯାଉ, ମାନ୍ୟତା ଦିଆଯାଉ। ଏଇ ଆମର ଦାବି। ଆମେ ଶାନ୍ତିପୂର୍ଣ୍ଣ ଭାବେ ଆସୁ, ଶାନ୍ତିପୂର୍ଣ୍ଣ ଭାବେ ଆମ ଦାବିପତ୍ର ଦେଲୁ, ଶାନ୍ତିପୂର୍ଣ୍ଣ ଭାବେ ଯାଉଛୁ।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଛି କଂଗ୍ରେସ ଦଳ। ଦିନକୁ ଦିନ ଦେଶରେ ଲଗାତାର ଦରଦାମ ବୃଦ୍ଧି ହେବାରେ ଲାଗିଛି। ଏହାକୁ ରୋକିବା ପାଇଁ ମୋଦି ସରକାର ବିଫଳ ହୋଇଛନ୍ତି। ଏହା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଅପାରଗତା ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଛି ଟାଙ୍ଗୀ ବ୍ଲକ କଂଗ୍ରେସ ଦଳ। ଏହି ଅବସରରେ କଂଗ୍ରେସ ଦଳର ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ଟାଙ୍ଗୀ ବଜାର ପରିକ୍ରମା କରି ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି କରିଛନ୍ତି ପ୍ରତିବାଦ। 10 ଦଫା ଦାବି ନେଇ ଟାଙ୍ଗୀ ବ୍ଲକ କଂଗ୍ରେସ ପକ୍ଷରୁ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଛି ପ୍ରତିବାଦ ସଭା। ଏହି ସଭାରେ ଯୋଗ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ, ଦିଗପହଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, କଂଗ୍ରେସ ନେତା ବିଶ୍ୱଭୂଷଣ ଛୋଟରାୟ, ପ୍ରଦୀପ କୁମାର ସାହୁ, ସଞ୍ଜୟ ପଟ୍ଟନାୟକ, ବ୍ଲକ କଂଗ୍ରେସ ସଭାପତି ସୁକାନ୍ତ ରାଉତରାୟଙ୍କ ସହ କଂଗ୍ରେସ ଦଳର ବହୁ ନେତୃତ୍ୱ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବିଧାୟକ ସୁର ରାଉତରାୟ।
ସାରା ରାଜ୍ୟରେ ବ୍ଲକମାନଙ୍କର ଯେଉଁ ଅନ୍ୟାୟ ଦୁର୍ନୀତି ଚାଲିଛି, ପ୍ରକୃତ ହିତାଧିକାରୀମାନଙ୍କୁ ତାଙ୍କର ଅଧିକାର ମିଳୁନି, ଯାହାଦ୍ୱାରା ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ଗାଁ ଗହଳିରେ ଲୋକ ଅଶାନ୍ତି ବାତାବରଣ ସୃଷ୍ଟି ହେଲାଣି। ଯାହାଦ୍ୱାରା ପ୍ରତ୍ୟେକ ଜାଗାରେ କଂଗ୍ରେସ ଦଳ ଏହିପରି ଆନ୍ଦୋଳନ କରୁଛି, ଲୋକଙ୍କୁ ସଚେତନତା କରାଉଛନ୍ତି ଏବଂ ସେମାନଙ୍କର ମୌଳିକ ଅଧିକାର ଦେବା ପାଇଁ ଦାବି କରୁଛନ୍ତି। ସେଇ ଉଦ୍ଦେଶ୍ୟରେ ପ୍ରତ୍ୟେକ ବ୍ଲକ ଆଜି ଆମର ଟାଙ୍ଗୀ ବ୍ଲକ ଘେରାଉ କରାଯାଇଛି କଂଗ୍ରେସ ଦଳ ତରଫରୁ।
ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।